ଆମେ ଶୁଣିବା ଗୋଟେ ମାତୃବନ୍ଦନା। ଧରି କଣ ମୁଁ ଧରି ଦେଇ କହିବ।
ଏଇଠି ଆସ।
ଏପଟେ ଏପଟେ ଜାଗା ଅଛି।
ଏଇଠି ପଳେଇ। ସମସ୍ତେ ଆସୁଛି ଫଟୋ।
ସମସ୍ତେ ଟିକେ ନୀରବ ରହିବା, କି ପାଟି କରିବାନି।
ହଁ, ଆମେ କଥାବାର୍ତ୍ତା ହବାନି, ଟିକେ ନୀରବ ରହିବା। ଯୋଉ ଅଧଘଣ୍ଟେ ଘଣ୍ଟେ ବସିବା, ଆମେ ନୀରବରେ ଟିକେ ବସିବା, କେବେ କାହା ସହିତ କଥା ହବାନି।
ରୂପ ତୁମରି ଯାଏ ବରସି, କୃପା ତୁମରି ଯାଏ ବରସି। ଆଜି ସଂସାର ସାରା ଉଠଇ ହସି, ଉଠଇ ହସି, କୃପା ତୁମରି ଯାଏ ବରସି। ଅତୀତର ଯେତେ ଯାହା ବିଚାର ଭାବନା ବଦଳାଇ ଦେବା ଆମେ ସବୁ କରୁ କାମନା। ଅତୀତର ଯେତେ ଯାହା ବିଚାର ଭାବନା ବଦଳାଇ ଦେବା ଆମେ ସବୁ କରୁ କାମନା। ଆଶା ହୋଇବା ସାଥୀ ପାହୁ ଅନ୍ଧାର ରାତି, ଆଶା ହୋଇବା ସାଥୀ ପାହୁ ଅନ୍ଧାର ରାତି, ଚିରଦିନ ସୁରୁଜ ଉଠିବେ ହସି ମା, କୃପା ତୁମରି ଯାଏ ବରସି। ଏ ସମୟ କେବେ ଆମେ ନଥିଲୁ ପାଇ, ନଥିଲୁ ତ କେବେ ଦିବ୍ୟ ସଙ୍ଗୀତ ଗାଇ। ଶୁଣ ନୂତନ ବାଣୀ ଦିଅ ସଭିଙ୍କୁ ଆଣି, ଶୁଣ ନୂତନ ବାଣୀ ଦିଅ ସଭିଙ୍କୁ ଆଣି, ଚିରଦିନ ସୁରୁଜ ଉଠିବେ ହସି ମା, କୃପା ତୁମରି ଯାଏ ବରସି। ଆଜି ସଂସାର ସାରା ଉଠଇ ହସି, ଉଠଇ ହସି, କୃପା ତୁମରି ଯାଏ ବରସି।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ସାମ୍ନାରେ ଆମେ ଗୋଟିଏ ଫଟୋ ରଖିଛୁ, ଦେଖିପାରୁଛନ୍ତି ନିଶ୍ଚିତ। ପ୍ରଶ୍ନ ଉଠୁଥିବ, ଏ ଫଟୋ କାହାର? ଆଗରୁ ଥରେ ଏ ଗାଁକୁ ଆସିଥିଲୁ ଆମେ, ମୋର ମନେ ଅଛି, ଏ ଗାଁକୁ ଥରେ ଆସିଥିଲୁ। ସେଦିନ ଝଡ଼ ତୋଫାନ ଜୋର ଥିଲା, ହେଲା କି? ଜୋର ଝଡ଼ ତୋଫାନ ଥିଲା। ଆଉ ଯାଅ, ସେ ମାଆଙ୍କର ଇଚ୍ଛା, ଆପଣମାନଙ୍କର ବହୁତ ଆସ୍ପୃହା ଅଛି, ଶ୍ରଦ୍ଧା ଅଛି, ପୁଣି ମା ଚାହିଁଲେ ଏଇ ଗାଁକୁ ଆସିବା ପାଇଁ। ଏ ଗାଁରେ ଆଜି ହେଉଛି ବଡ଼ ଭାଗ୍ୟର କଥା ଏ ଗାଁ ପାଇଁ, କାରଣ ଏଇ ଯେଉଁ ମାଆଙ୍କୁ ଆମେ ଦେଖୁଛୁ, ମା ଶ୍ରୀଙ୍କ ଫଟୋ ଆମେ ଦେଖୁଛୁ, ଇଏ ଯେଉଁଠି ପଦାର୍ପଣ କରିବେ ବା ଯେଉଁଠି ବିରାଜମାନ କରିବେ ବା ଯେଉଁଠି ପହଞ୍ଚିବେ, ସେ ଗାଁ ବଦଳିଯିବ। ଯାହାଙ୍କ ଘରେ ପହଞ୍ଚିବେ ସେ ଘର ବଦଳିଯିବ। କାହିଁକି ନା, ଆଜି ପର୍ଯ୍ୟନ୍ତ ଆମେ ଯେତେ ସବୁ ଭଗବାନଙ୍କୁ ଜାଣିଛୁ, ଯେତେ ଭଗବାନ, ସେ ସମସ୍ତଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଯିଏ ସୃଷ୍ଟି କରିଛନ୍ତି, ଯେଉଁ ଆଦ୍ୟାଶକ୍ତି, ଯେଉଁ ଦିବ୍ୟ ଜନନୀ, ସେ ହେଉଛନ୍ତି ଏଇ ଶ୍ରୀମା। ଏବଂ ଯାହାଙ୍କ ନିର୍ଦ୍ଦେଶରେ ସବୁ କିଛି କରାଯାଇଛି, ସେ ହେଉଛନ୍ତି ଏଇ ପରମେଶ୍ୱର ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ତେଣୁ ଏଇ ଗାଁ ପାଇଁ ଆହୁରି ବହୁତ ବଡ଼ ଭାଗ୍ୟର କଥା ଯେଠି ଅଧିକାଂଶ ନାରୀମାନେ ଉପସ୍ଥିତ ଅଛନ୍ତି। କାହିଁକିନା ଯଦି ଯୁଗକୁ କିଏ ବଦଳାଏ, ଯଦି ନୂଆ ସୃଷ୍ଟିକୁ କିଏ ସର୍ଜନା କରେ ବା ତିଆରି କରେ, ସେ ହେଉଛି ନାରୀ। କାହିଁକିନା ଆମ ସମସ୍ତଙ୍କୁ ଜନ୍ମ ଦେଇଛି କିଏ, ଚିନ୍ତା କରନ୍ତୁ। ଜଣେ ନାରୀ ହିଁ ଜନ୍ମ ଦେଇପାରେ, ପୁରୁଷ କେବେ ଜନ୍ମ ଦିଏ? ପୁରୁଷ ଜନ୍ମ ଦିଏନି, ନାରୀ ହିଁ ଜନ୍ମ ଦିଏ। ତେଣୁ ଭଗବାନ ବୋଲି ଆମେ ଶ୍ରୀକୃଷ୍ଣଙ୍କ କଥା କହୁଛେ। ଶ୍ରୀକୃଷ୍ଣ ଜଣେ ମା ଜନ୍ମ ଦେଇଥିଲା ନା ନାହିଁ? ଶ୍ରୀରାମଚନ୍ଦ୍ର ଜଣେ ମା ଜନ୍ମ ଦେଇଥିଲା ନା ନାହିଁ? ଯୀଶୁଖ୍ରୀଷ୍ଟଙ୍କୁ ଜଣେ ମା ଜନ୍ମ ଦେଇଥିଲା କି ନାହିଁ? ବୁଦ୍ଧଦେବଙ୍କୁ ଜଣେ ମା ଜନ୍ମ ଦେଇଥିଲା ନା ନାହିଁ? ଯେତେ ଅବତାର ଆସନ୍ତି ତାଙ୍କୁ ଜଣେ ମା ଜନ୍ମ ଦେଇଛି। ସେଇଭଳି ଦିବ୍ୟ ମନୁଷ୍ୟମାନଙ୍କୁ ଯିଏ ଜନ୍ମ ଦେବ, ସେମାନେ ନାରୀ ନା ଅନ୍ୟ ପୁରୁଷ ହେଇଥିବେ? ନାରୀମାନେ ହେଇଥିବେ। ତେଣୁ ଏଠି ଆଜି ଅଧିକାଂଶ ନାରୀମାନେ ଅଛନ୍ତି। ତେଣୁ ଏ ଗାଁର ଭବିଷ୍ୟତ ନିଶ୍ଚିତ ଉଜ୍ଜଳମୟ, ସନ୍ଦେହ କରିବାର କିଛି ନାହିଁ। ନାରୀ କେଉଁ ପ୍ରକାର ଚିନ୍ତାରେ, କେଉଁ ପ୍ରକାର ଭାବନାରେ, କେଉଁ ପ୍ରକାର ଚେତନାରେ ରହିଲେ, କେଉଁ ପ୍ରକାର ଜୀବନ ବଞ୍ଚିଲେ ତା ପାଖରୁ ଭଗବାନ ମାନେ ତିଆରି ହେବେ, ଏଇ କଥାଟା ନାରୀ ଚିନ୍ତା କରିବା ଦରକାର। ତେଣୁ ଯେଉଁ ନାରୀ ଜନ୍ମ ଦେବାର ଅଧିକାର ପାଇଛି, ବିବାହ କରିବା ପୂର୍ବରୁ ସେ ଆଗ ଚିନ୍ତା କରୁ, ମୁଁ ବିବାହ କଲେ ତ ନିହାତି ମା ହେବି, ହେଲେ କେଉଁ ପ୍ରକାର ପିଲାର ମା ହେବି? ତାପରେ ନାରୀ ଚିନ୍ତା କରୁ, ଯେଉଁ ପିଲାକୁ ସଂସାରକୁ ଅଣାହେବ ତାର ଯତ୍ନ ମୁଁ କେମିତି ନେବି ଏବଂ ସେ ପିଲା ପାଇଁ ମୋର ପ୍ରକୃତ କର୍ତ୍ତବ୍ୟ କ'ଣ ରହିବ, ଏ ସଂସାର ପାଇଁ ସେ ପିଲା କେମିତି ଉପଯୁକ୍ତ ହେବ ଏବଂ ଯେଉଁ ଭଗବାନଙ୍କର ନିର୍ଦ୍ଦେଶରେ ବା କୃପାରେ ସେ ପିଲା ଏ ସଂସାରକୁ ଆସିଛି ତାର ଉପଯୁକ୍ତ ଯତ୍ନ ମୁଁ କେମିତି ନେଇପାରିବି। ତେଣୁ ଏସବୁ ଶିକ୍ଷା ଦେବା ପାଇଁ ଆମେମାନେ ଆସିଛୁ। ତେଣୁ ଇଏ ଦୀକ୍ଷାର କଥା ନୁହେଁ ଯେ ଆମେ ଆପଣଙ୍କୁ ଫଟୋ ଖଣ୍ଡେ ନିଅ ଆଉ ପ୍ରତିଦିନ ଏଇଆ ଏଇଆ କରିବ, ଆଉ ଆମିଷ ଖାଇବ ନାହିଁ, ଅରୁଆ ଖାଇବ ନାହିଁ, ମଦ ପିଇବ ନାହିଁ, ଅନ୍ୟାନ୍ୟ କିଛି କରିବନି। ଏଇଟା ଦୀକ୍ଷାର କଥା ହେଇଗଲା। ଆମେ କିଛି ଦୀକ୍ଷା ଦେବା ପାଇଁ ଆସିନୁ କି ଆପଣଙ୍କ ଧର୍ମକୁ ବଦଳାଇ ଦେବା ପାଇଁ ଆସିନୁ। ଆମେ କହିବୁ ନା ଆପଣଙ୍କ ଘର ଦ୍ୱାର ବଦଳାଇ ଦେବୁ, ଆପଣ ପିଲାର ପାଠପଢ଼ା ଦାୟିତ୍ୱ ନେବୁ, ଆପଣଙ୍କୁ ମାସକୁ ହଜାର ହଜାର ଟଙ୍କା ଦିଆଯିବ, ତେଣୁ ଆପଣ ଧର୍ମ ବଦଳାଇ ଦିଅନ୍ତୁ। ଆମେ କେଉଁ ଧର୍ମ ବଦଳାଇବା ପାଇଁ ଆସିନୁ, ଆମେ କିଛି ଶିକ୍ଷାର କଥା କହିବା ପାଇଁ ଆସିଛୁ। ମନୁଷ୍ୟ ତ ଜୀବନ ବଞ୍ଚୁଛି, ତାପରେ ଦୁଃଖ କାହିଁ ପାଉଛି? ମଣିଷ କ'ଣ ସୁଖୀ ହେଇପାରିବନି? ମନୁଷ୍ୟ ସୁଖୀ ହେବା ପାଇଁ ପ୍ରକୃତରେ ଯୋଗ୍ୟ କି ନୁହେଁ? ପ୍ରକୃତରେ ମଣିଷ ସୁଖୀ ହେବା ପାଇଁ ଯୋଗ୍ୟ, କିନ୍ତୁ ସୁଖୀ ହେଇପାରୁନି। ତାର କାରଣ କ'ଣ? ତାର କାରଣ ହେଉଛି ଯେଉଁ ପ୍ରକାର ଭାବରେ ଜୀବନ ବଞ୍ଚିଲେ ସେ ସୁଖୀ ହେବା କଥା, ଯେଉଁ ଚିନ୍ତା କଲେ, ଯେଉଁ ପ୍ରକାର କାମ କଲେ ସେ ସୁଖୀ ହେବା କଥା, ସେଇ ପ୍ରକାର କାମ ସେ କରୁ। ସଂସାରକୁ କୋଉଥିପାଇଁ ଆସିଥିଲା ସିଏ? ସଂସାରକୁ ତାକୁ ତିଆରି କରିକି ପଠେଇଲା କିଏ? କେବେ ସେ ଚିନ୍ତା କରିଛି ମୋତେ କିଏ ତିଆରି କରିକି ପଠେଇଲା, ସଂସାରକୁ ମୁଁ କାହିଁକି ଆସିଲି, ସଂସାରରେ ମୋର କ'ଣ କରିବା ଉଚିତ? କେବେ ମଣିଷ ପ୍ରଶ୍ନ କରିଛି? ଯେହେତୁ ଗୋଟେ ସଂସାର କରିଦେଇ ଯେଉଁ ଛୁଆ ପିଲା ହେଇଯାଇଛନ୍ତି, ସ୍ତ୍ରୀଟି ଅଛି, କ'ଣ କରିବା, ଯେମିତି ହେଲେ କୌଣସି ପ୍ରକାର ତାକୁ ପାଠଶାଠ ପଢ଼େଇବା, ପାଠ ହଉ ନ ହଉ ବଞ୍ଚେଇବା, ଦେହ ପା ଭଲ ମନ୍ଦ ହେଲେ ତାକୁ ଚିକିତ୍ସା ଟିକେ କରେଇବା, ତାପରେ ବଡ଼ ହେଲା ପରେ ସେ ତା ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ତା ଡେଣା ପାଇଗଲା ପରେ ସେ ଉଡ଼ିଯିବ, ଆଉ ଆମ ଦାୟିତ୍ୱ ନାହିଁ। ଏଇ ଯେଉଁ ଚିରାଚରିତ ଢାଞ୍ଚାରେ ତାର କିଛି ଖାଇବା ପିଇବାର ବନ୍ଦୋବସ୍ତ କରୁଛୁ, ତା ବେଶ ପୋଷାକର ବନ୍ଦୋବସ୍ତ କରୁଛୁ, ଦେହ ପାର ଯତ୍ନ ଟିକେ ନେଉଛୁ, ବା ସାମାନ୍ୟ ଶିକ୍ଷାର କଥା ପାଠ ପଢ଼ିବା ପାଇଁ ସ୍କୁଲ କଲେଜରେ ତାକୁ ଛାଡ଼ୁଛୁ। ୟା ବ୍ୟତୀତ ଆଉ କ'ଣ କରୁଛୁ? ଶେଷରେ ତାର ବାହାଘର କରାଉଛୁ। ଏଇ ଯେଉଁ ତାକୁ ବାହାଘରଟେ କରିଦେଉ, ସିଏ ପୁଣି ଗୋଟେ ସଂସାର ଭିତରେ ପଶୁଛି। ଏଇ ପ୍ରକାର ଭାବରେ ଆମର ଚାଲିଛି ଜୀବନ। ହେଲେ ଆମେ କାହିଁକି ଜୀବନ ବଞ୍ଚିବୁ?
କାହା ପାଇଁ ଜୀବନ ବଞ୍ଚିବୁ? ଆମେ ମାନବ ଜୀବନ ପାଇଲୁ କାହିଁକି? କ'ଣ ଆମର କର୍ତ୍ତବ୍ୟ? ଆମ କର୍ତ୍ତବ୍ୟ ଯାହା ଆମେ କରୁନୁ। ଆମମାନଙ୍କର ପ୍ରକୃତ କର୍ତ୍ତବ୍ୟ କ'ଣ? ଏ ସଂସାର ଭିତରେ ବଞ୍ଚିବା। ବଞ୍ଚିବା ପାଇଁ ଭଗବାନ ସବୁ ବାଟ କରିଦେଲେ। ଏଇ ଯେଉଁ ମା ଏତେ କୃପାମୟୀ ମା, ଆମ ବଞ୍ଚିବା ପାଇଁ ସେ ଗଛଲତା ତିଆରି କଲେ, ଆମ ବଞ୍ଚିବା ପାଇଁ ପାଣି ପବନ ତିଆରି କଲେ, ମାଟି ତିଆରି କଲେ, ଆକାଶ ତିଆରି କଲେ, ଜଳବାୟୁ ତିଆରି କଲେ, ବଞ୍ଚିପାରିବା ଯେମିତି। ବଞ୍ଚିକି କରିବା କ'ଣ? ବଞ୍ଚିକି ତାଙ୍କରି କାମ କରିବା, ଭଗବାନଙ୍କୁ ସଂସାରରେ ଖୋଜିବା। ତେଣୁ ଯେଉଁ ଭଗବାନଙ୍କୁ ଆମେ ସଂସାରରେ ଖୋଜିବା କଥା, ଆମେ ଭଗବାନ ବିଷୟରେ କେବେ ଚିନ୍ତା ହିଁ କରିନୁ। ଖାଇଲୁ, ପିଇଲୁ, ପରିଶ୍ରମ କରୁଛୁ, ଥକିଗଲୁ, ଆସିଲୁ, ହାଣ୍ଡିଆ ଟିକେ ପକେଇଦେଲୁ, ଆରାମରେ ଶୋଇଗଲୁ। ପୁଣି ନିଶା ହେଇଗଲା, ସକାଳୁ ଉଠିଲୁ, ପୁଣି କାମକୁ ଚାଲିଲୁ। ଏଇ ପ୍ରକାର ଜୀବନ ଆମେ ବଞ୍ଚିଲୁ। ଏମିତି ପଶୁବତ ଜୀବନ ଆମେ ବଞ୍ଚୁଥିବା ନା ନୂଆ କରି ଜୀବନଟେ ଗଢ଼ିବା? ଆଚ୍ଛା କୁହନ୍ତୁ ଭାଇ ଭଉଣୀମାନେ, କେଉଁ ଲୋକ ରୋଗ ଚାହେଁ? କେହି ଚାହାନ୍ତି? କିନ୍ତୁ ରୋଗ ହେଉଛି ନା ନାହିଁ? କେଉଁ ଲୋକ ଦୁଃଖ ଚାହେଁ? ଦୁଃଖ ପାଉଛି ନା ନାହିଁ? କେହି ଅଭାବ ଚାହେଁ? ଅଭାବ ଆମର ଅଛି ନା ନାହିଁ? କେହି ବୁଢ଼ା ବୁଢ଼ୀ ହେବାକୁ ଚାହେଁ? ବୁଢ଼ା ବୁଢ଼ୀ ଦିନ ହେଉଛୁ ନା ନାହିଁ? କିଏ ମରିବାକୁ ଚାହେଁ? ମରୁଛୁ ନା ନାହିଁ? ଯୋଉଟା ଚାହୁଁଛୁ ସେଟା ମିଳୁନି, କିନ୍ତୁ ଯୋଉଟା ନ ଚାହୁଁଛୁ ସେଟା ମିଳୁଛି, ଆପେ ଆପେ ମିଳୁଛି। ହେଲା, ତାର ବାଟ କିଛି ଅଛି ନା ନାହିଁ? ଆମ ଭବିଷ୍ୟତ ଆମେ ତିଆରି କରିବା। ମୁଁ ଯଦି ଗୋଟେ ବାଇଗଣ ଗଛ ଲଗେଇଛି, ଲଙ୍କା ଫଳିବ କି ଏଥିରେ? ବାଇଗଣ ଫଳିବ ନା ନାହିଁ? ମୁଁ ଲେମ୍ବୁ ଗଛ ଲଗେଇଛି, କମଳା ଫଳିବ କି? ମୁଁ ପଣସ ଗଛ ଲଗେଇଛି, ଆମ୍ବ ଫଳିବ କି? ମୁଁ ଯୋଉ ପ୍ରକାର କରିବି ସେଇ ପ୍ରକାର ଫଳିବ। ତେଣୁ ମୁଁ କ'ଣ କ'ଣ କରୁଛି? ମୁଁ ପାଠ ପଢୁଛି, ପାଠ ପଢ଼ିବା ଭିତରେ ଭଗବାନଙ୍କୁ ଚିନ୍ତା କରିକି ପାଠ ପଢୁଛି କି? ଭଗବାନଙ୍କ ପାଇଁ ପାଠ ପଢୁଛି କି? ମୁଁ ବିଲରେ କାମ କରୁଛି, ଭଗବାନଙ୍କ ପାଇଁ କାମ କରୁଛି କି? ଭଗବାନଙ୍କୁ ଜଣେଇକି କାମ କରୁଛି କି? ଭଗବାନଙ୍କ କୃପା ପ୍ରାର୍ଥନା କରିକି କାମ କରୁଛି କି? ଘରେ ରୋଷେଇ କରୁଛି, ଛୁଆ ପିଲାଙ୍କ କଥା ବୁଝୁଛି, ବାସନକୁସନ ମାଜୁଛି, ଲୁଗାପଟା ସଫା କରୁଛି, ନଳକୂଅରୁ ପାଣି ଆଣୁଛି, ରୋଷେଇ କରିକି ଖାଇବାକୁ ଦେଉଛି, କୁଣିଆ ମୈତ୍ର କଥା ବୁଝୁଛି, ରୋଗବାଗ ଛୁଆ ପିଲାଙ୍କର ହେଲେ ତାଙ୍କ ସେବା କରୁଛି। କିଏ ଭାବି ପାରୁଛି କି ମୁଁ ଭଗବାନଙ୍କ ପରିବାର କାମ କରୁଛି ବୋଲି? ଭାବିପାରୁଛୁ? କେବେ ଭାବି ପାରୁନୁ ଭଗବାନଙ୍କ ପରିବାରରେ ଆମେ କାମ କରୁଛୁ ବୋଲି। କହୁଛୁ ମୋ ପରିବାରରେ ମୁଁ କାମ କରୁଛି। ଏଇ ଅଜ୍ଞାନତା ଥିବା ପର୍ଯ୍ୟନ୍ତ ଆମେ ଦୁଃଖ ପାଉଥିବା। ଯୋଉଦିନ ଭାବିବା ଭଗବାନଙ୍କ ପରିବାରରେ ମୁଁ କାମ କରୁଛି, ରୋଷେଇ ମୁଁ କରୁନି, ଭଗବାନଙ୍କର ପ୍ରସାଦ ତିଆରି କରୁଛି, ବାସନ ମୁଁ ମାଜୁନି, ମୁଁ ଭଗବାନଙ୍କ ଘରର ବାସନ ମାଜୁଛି, ମୁଁ ଲୁଗା ସଫା କରୁନି, ଭଗବାନଙ୍କ ଘରର ଲୁଗା ସଫା କରୁଛି, ମୁଁ ପିଲା ଛୁଆମାନଙ୍କୁ ଖାଇବାକୁ ଦଉନି, ଭଗବାନଙ୍କ ପରିବାର ଲୋକମାନଙ୍କୁ ଖାଇବାକୁ ଦଉଛି, ମୁଁ ବିଲବାଡ଼ିରେ କାମ, ମୋ ବିଲରେ କାମ କରୁନି, ଭଗବାନଙ୍କ ବିଲରେ ମୁଁ କାମ କରୁଛି। ମୋତେ ବଡ଼ ସୌଭାଗ୍ୟ ମିଳିଛି, ମୁଁ ଭଗବାନଙ୍କର ସେବା କରୁଛି। ଏ ଭାବନା ଅଛି କି? ଏଇ ଭାବରେ ଆମେ କେହି କାମ କରୁନୁ। ଆଉ ଜଟା ଛାଡ଼ି ଦେଇ, ଗେରୁଆ ପିନ୍ଧେଇ କି ଧଳା ପିନ୍ଧେଇ, ଚିତା ମାରିଦେଇ, ମାଳା ଗଡ଼େଇ ଦେଇ, ତାପରେ କ'ଣ ନା ଆମେ ବାବା ଆସୁଛୁ, କ'ଣ କାହାର ଦରକାର କୁହ, ଲୋକ ତା ଗୋଡ଼ ତଳେ ପଡ଼ିଯିବେ। କ'ଣ ଟିକେ ଆଖିକି ବନ୍ଦ କରିଦେଇ ଗୁଣୁ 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 ହେଇ କହିଦେଇକି ତାକୁ କ'ଣ ଟିକେ ତୁଳସୀ ପାଣି ଟିକେ ଆଉ କ'ଣ ଟିକେ ଦେଇ ଦେଇଥିବେ, ଆମ ବାବା ଆସିଥିଲେ ପରା ଏଇଆ କହିଛନ୍ତି। ବୁଝିଗଲା? ଦୁଃଖ ସେଥିରେ ଯିବ ନାହିଁ। ଆଜିକାଲି ଲୋକ ସେଇଥିରେ ବହୁତ ବସି ଇଏ କରୁଛନ୍ତି। ଭଗବାନଙ୍କର କାମ ସେମିତି ନୁହେଁ। ଆମ ସମସ୍ତେ ଗୋଟେ ଗୋଟେ ଭଗବାନ, ଆମେ ସମସ୍ତେ ଗୋଟେ ଗୋଟେ ଭଗବାନ। ଭଗବାନରେ ଭଲ ପାଇ ଶିଖିବା। କଳି କରିବାନି କେବେ ଗାଁରେ, କେହି କାହା ସହିତ କଳି କରିବାନି। ଯଦି ଆମ ଗାଁରେ ଶାନ୍ତି ରକ୍ଷା କରିବାକୁ ଚାହୁଁଛୁ, ସୁଖମୟ ଜୀବନଟିଏ ଚାହୁଁଛୁ, କେବେ କଳି କରିବା ନାହିଁ, ଲଢ଼େଇ ଲଗେଇବା ନାହିଁ, ଲଢ଼େଇ କରିବା ନାହିଁ, କଳି କରିବା ନାହିଁ। ଦୁଇଟା କଥା ମାନିବା। କ'ଣ କରିବା? ଲଢ଼େଇ କରିବା ନାହିଁ, କଳି କରିବା ନାହିଁ। ଆଚ୍ଛା, ଏଇ କଳି ଲଢ଼େଇ କ'ଣ ପାଇଁ ହୁଏ? ତୁ କାହିଁକି ମୋ ବାଡ଼ ଭାଙ୍ଗି ଦେଇକି ନେଇଗଲୁ? ମୋ ଜମିରେ କାହିଁକି ତୋ ଗୋରୁ ବସେଇଦେଲୁ? ମୋ ଗଛ ତୁ କାହିଁକି କାଟିକି ନେଇଗଲୁ? ମୋ ଜମିରେ ତୁ କାହିଁକି ଚାଷ କରିଦେଲୁ? ତୋ ଘର ପାଣି କାହିଁ ମୋ ଓଡ଼ିଶାରେ ପଡ଼ିଲା? ଘୁଚା ସିଆଡ଼େ, ମୋ ଭାଗ ଏତିକି, ତୋ ଭାଗ ସେତିକି।
ତୁ କାହିଁକି ମୋ ବାଗରେ ଚାଷ କରିବୁ? ଏମିତି ମୋର ତୋରକୁ ନେଇ କଳି ନା ନାହିଁ? ମୋର ଏତିକି, ମୁଁ ଏଇଆ କରିଛି, ମୁଁ ଏ ଘର କରିଛି, ତେଣୁ ଘର ମୋର, ଏ ଗାଡ଼ି ମୁଁ କରିଛି, ଏ ଟ୍ରାକ୍ଟର ମୁଁ କରିଛି, ଏ ନଡ଼ିଆ ଗଛ ମୁଁ ଲଗେଇଛି। ଆଚ୍ଛା, ଟିକେ ଚିନ୍ତା କରନ୍ତୁ, ଜଣେ କହୁଥିବ ଗୁଡ଼ାଏ ଟଙ୍କା ରୋଜଗାର କରିଥିବ, ଗୁଡ଼ାଏ ଘର ଦ୍ୱାର କରିଥିବ, ନଡ଼ିଆ ବଗିଚା କରିଥିବ, କଦଳୀ ବଗିଚା କରିଥିବ, ଶାଗୁଆନ ବଗିଚା କରିଥିବ, ଗୁଡ଼ାଏ ସମ୍ପତ୍ତିର ମାଲିକ ହେଇଥିବ, ତାପରେ ମରିଗଲା, ପଡ଼ିଶା ଘରେ ଜନ୍ମ ହେଲା। ପଡ଼ିଶା ଘରେ ଜନ୍ମ ହେଇକି ଯଦି ଏଇ ଘରେ ଆସିକି କହିବ, ଏ ଘର ମୁଁ ତିଆରିଛି, ଏ ନଡ଼ିଆ ବଗିଚା ମୋର, ଏ କଦଳୀ ବଗିଚା ମୋର, ଏ ଶାଗୁଆନ ବଗିଚା ମୋର, ଚାଲ ତମ ସବୁ, ସେ ଘର ଲୋକ ଠେଙ୍ଗା ଧରି ଗୋଡ଼େଇବେନି? କିଏ ତୁ, କୋଉଠୁ ଆଇଲୁ? ଠେଙ୍ଗା ଧରି ଗୋଡ଼େଇବେ ନା ନାହିଁ? କିନ୍ତୁ ପ୍ରକୃତରେ କ'ଣ ହେଇଥିବ? ୟାର ପୂର୍ବ ଜୀବନରେ ସେ ସେଇ ଘରର ପିଲା ହେଇଥିଲା, ଘର ଦ୍ୱାର ଜମି ବାଡ଼ି ସବୁ କରିଛି, ମରିଗଲା ପରେ ପଡ଼ିଶା ଘରେ ଜନ୍ମ ହେଇଛି। ପଡ଼ିଶା ଘର ପୁଅ ହେଇକି ଆସି ଯେତେବେଳେ ଏଠି କହୁଛି, ଏ ଘର ଲୋକ ରାଜି ହେବେ? ହଁ, ତୁ ଘର କରିଥିଲୁ, ତୁ ଜମିବାଡ଼ି କରିଥିଲୁ, ତୁ ନଡ଼ିଆ ବଗିଚା କରିଥିଲୁ, ନେଇଯା, ଛାଡ଼ିଦେବେ? ତାହେଲେ କି ସତ କଥାଟା ଏଠି ହେଇଥିବ ନା ନାହିଁ? ଆମେ ପିଣ୍ଡ ଦଉଛୁ, ଜଣେ ଲୋକ ମରିଗଲା, ପିଣ୍ଡ ଦଉଛୁ, ସେ କ'ଣ ଆଜି ପର୍ଯ୍ୟନ୍ତ ଜନ୍ମ ନେଇନି? ଆମେ ଏଠି ଛିଡ଼ା ହେଇ କଥା କହୁଛୁ, ଆମକୁ ଆଉ କିଏ ପିଣ୍ଡ ଦଉଥିବ? ଆମକୁ କିଏ ପିଣ୍ଡ ଦଉନୁ ତ? ଆମେ ଏଠି କଥା କହୁଛୁ। ୟା ପୂର୍ବ ଜୀବନରେ କାହାର ଜେଜେବାପା ହେଇକି ଥିବା, ମରିଯାଇଥିବା, ଆମ ନାତି କି ଅଣନାତି ସେ ଆମକୁ ପିଣ୍ଡ ଦଉଥିବେ, କିନ୍ତୁ ଆମେ ଏଠି କଥା କହୁଛୁ, ହଉନି? ତାହେଲେ ଏଇ ଯୋଉ ଅଜ୍ଞାନତାପୂର୍ଣ୍ଣ ଭାବଧାରା ଭିତରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚୁଥିବା ସୁଖର ପ୍ରଶ୍ନ ନାହିଁ। ହେଲା। ଆଚ୍ଛା, ସୁଖୀ କେମିତି ହବା? ଆଉ ଗୋଟେ ବାଟ ମୁଁ କହୁଛି। ଆମେ ଯଦି ଛାଇ ପିଛା ଗୋଡ଼େଇବା, ଆମ ଯୋଉ ଚାଲିଲା ବେଳେ ଛାଇ ପଡୁନି, କହିବା ଧରି ଏଇ ଭାଇ ବାପା ମାନେ ସବୁ ଯାଇକି ଆପଣଙ୍କୁ ଡାକିକି ଆଣିଲେ, ଆପଣ ଛାଇକି ଡାକିଥିଲେ କି? ଛାଇ କାହିଁକି ଆଇଲା? ତମର ତ ଡକା ହେଲା, ତମ ଛାଇକି ତ ଡକା ହେଇନି, ତା ଘରେ ରଖିକି ଆସିଲନି। ଛାଇକି ରଖି ଆସିପାରିବ? ଦୌଡ଼ିକି କହିବେ ନା ଧର ତାକୁ ଘରେ ରଖିକି ଆସିବ, ଧରିପାରିବ? ଛାଇକି ଧରି ହୁଏନି। ସେମିତି ସୁଖ ପିଛା ଯଦି ଦୌଡ଼େଇବ, ସୁଖ ଆମ ଛାଇ ଭଳିଆ ଧରାଦବ? ଧରାଦବ। ମଣିଷ ଦୌଡ଼ିଛି ତା ପିଛା। ସୁଖ ପିଛା ଦୌଡ଼ିଲେ ସୁଖ ଧରାଦବନି। କି ସୁଖ କାହା ପିଛା ଦୌଡ଼ିବ? ଯଦି ଆମେ ଦୌଡ଼ୁଥିବା, ଛାଇଟା ଆପେ ଆପେ ଆମ ପିଛା ଦୌଡ଼ିବ ନା ନାଇଁ? ଆମେ ଦୌଡ଼ିବା, ଛାଇ ଆମ ପିଛା ଦୌଡ଼ିବନି। କିନ୍ତୁ ଆମେ ଯଦି ଭଗବାନଙ୍କର ସେବା କରିବା, ସୁଖ ଆପେ ଆପେ ଆମ ଘର କବାଟ ଆସି ବାଡ଼େଇବ। କ'ଣ କହିବ? Hello sir, how can I help you? କ'ଣ କହିବ? ଆମେ ଯଦି ଭଗବାନଙ୍କର ସେବା କରିବା, ଭଗବାନଙ୍କୁ ଚିନ୍ତା କରିବା, ଭଗବତ ସତ୍ କାମ କରିବା ସବୁବେଳେ, ସୁଖ ଆସି ଆମ ଘର କଲିଂ ବେଲ୍ ଚିପିବ। କିଏ? ସାର୍, I am ସୁଖ। କ'ଣ କହିବ? ମୁଁ ହେଉଛି ସୁଖ। How can I help you sir? ମୁଁ କେମିତି ଆପଣଙ୍କୁ ସାହାଯ୍ୟ କରିବି କୁହନ୍ତୁ? ସୁଖ ଆସି ଆମ ପିଛା ଧରାଦବ। ବାହାଘର ଭୋଜି ଭାତ ସବୁ କରନ୍ତି ନା ନାହିଁ? ବାହାଘର ବେଳେ କାହା କାହାକୁ ଡାକନ୍ତି? ସାଙ୍ଗସାଥି, ବନ୍ଧୁବାନ୍ଧବ, ଏମାନେ ସବୁ ଡାକନ୍ତି ନା ନାହିଁ? ଡାକନ୍ତି ତ? କାର୍ଡ଼ ଦେଇଥିବେ, ଗୁଆ ଦେଇଥିବେ, କୌଣସି ପ୍ରକାର ତାଙ୍କୁ ଡାକିଥିବେ। କୁକୁରକୁ ଡାକିଥିବେ କି? କିଏ ଆଗେ ଆସି ପହଞ୍ଚିବ? କୁକୁର ଡାକିଥିବେ, ଆଗେ ଆସି ପହଞ୍ଚିବ। ଭୋଜି ଶେଷରେ କିଏ ଯିବ? କୁକୁର ହିଁ ଯିବ। ଖଲି ରମ୍ପା ପର୍ଯ୍ୟନ୍ତ, ଖଲି ରମ୍ପାର ବି ହଉଥିବ, ତାପରେ ଯିବ। ତା ଡକା ହେଇଛି, ଆସିନା ନାହିଁ? କ'ଣ ଆୟୋଜନ କରିଥିଲେ କୁକୁର ଆଇଲା ଭୋଜି? କୁକୁରକୁ ଡାକିବା ଦରକାର ନାହିଁ, ଭୋଜିର ଆୟୋଜନ କରିଦେଲେ କୁକୁର ଆପେ ପଳେଇ ଆସିବ। ସେମିତି ଭଗବାନଙ୍କ ସେବା କଲେ ସୁଖକୁ ଡାକିବା ଦରକାର ନାହିଁ, ସୁଖ ଆପେ ଆସି ପହଞ୍ଚିବ। ତେଣୁ ଚିନ୍ତା କରନ୍ତୁ, ଯଦି ଆମେ ଭଗବାନଙ୍କର ସେବା କରିଥିବା, ଭଗବାନଙ୍କୁ ଚିନ୍ତା କରୁଥିବା, ତେଣୁ ଭଗବାନଙ୍କର ସେବା କଲେ, ଭଗବାନଙ୍କୁ ଡାକିଲେ ସୁଖ ଆମ ଘର ପିଛା ଆସି ପହଞ୍ଚିବ, ଆମ ପିଛା ପିଛା ପହଞ୍ଚିବ, ତାକୁ ଡାକିବା ଦରକାର ନାହିଁ। ତେଣୁ ତେବେ କୋଉ ଭଗବାନଙ୍କୁ ଡାକିବା? ଆଜିକାଲି ତ ଭଗବାନଙ୍କର ସଂଖ୍ୟା ବହୁତ ହେଲା, ଭଗବାନ ସଂଖ୍ୟା ବହୁତ ନୁହଁ। ଆଚ୍ଛା, ଆମକୁ କିଏ ପରିବାର ସବୁଠୁ ବେଶୀ ନିଜର ଲାଗନ୍ତି? ଆମ ମା।
ଆମ ମା ଆମର ଯେତେ ନିଜର, ଆଉ କିଏ ନିଜର? ଆମେ ପ୍ରଥମେ କାହାକୁ ଚିହ୍ନିଲୁ? ଆମ ମାକୁ। ଆମର ଦେହ ପା ଭଲ ମନ୍ଦ ସେବା ଶୁଶ୍ରୂଷା କିଏ କରିଛି? ଆମ ମା। ଆମ ଖାଇବାକୁ କିଏ ଦେଇଛି? ଆମ ମା। ଆମ କଥା କୁହା କିଏ ଶିଖେଇଛି? ଆମ ମା। ଆମ ଚାଲିବା କିଏ ଶିଖେଇଛି? ଆମ ମା। ଦେହ ପା ଭଲ ମନ୍ଦ ହେଲେ କିଏ ପିଠିରେ ପଡ଼ୁଛି? ଆମ ମା। ଆମ ମା ଆମକୁ ଚିହ୍ନଉଛି, କିଏ ଦାଦା, କିଏ କାକା, କିଏ ବଡ଼ବାପା, କିଏ ବଡ଼ମା, କିଏ ବଡ଼ୁ, କିଏ ଜେଜେ, କିଏ ଦାଦା, ସବୁ ଚିହ୍ନଉଛି ନା ନାଇଁ? ଆଚ୍ଛା, ଆମେ କିଛି ଦୁଃଖରେ ପଡ଼ିଲେ, ଅସୁବିଧାରେ ପଡ଼ିଲେ କାହାକୁ କହୁଛୁ? ଆପତ୍ତି କାହା ପାଖରେ କରୁଛୁ? ଅଝଟ କାହା ପାଖରେ କରୁଛୁ? ଆମ ମା ପାଖରେ। ବାପାକୁ ରାଗିକି କିଛି କହିପାରିବାନି, ମା ପାଖରେ ରାଗିକି କହିଦେବା ନା ନାହିଁ? କାହିଁକିନା ବାପା ଯଦି ରାଗି କହିବ, ବାବା ଡାହାକି ଚଟକଣା ମାରିବେ। ବାପା ଆମଠାରୁ ବହୁତ ରାଗି ନା, କିନ୍ତୁ ମାଆକୁ ରାଗିକି ଆମେ କହିଦେଉଛୁ ନା ନାହିଁ? ମା ପାଖରେ ଅଳି କରି ପକଉଛୁ ନା ନାହିଁ? ମା ପାଖରେ ଜିଦ୍ କରି ପକଉଛୁ ନା ନାହିଁ? ବାପା ଆଜି ରାଗି ଚାପୁଟେ ଦେଇଛି, ଆଉ ବାବା ପାଖକୁ ଆସୁନୁ, କିନ୍ତୁ ମା ପାଖରେ ଯାଇ ଚୁପ୍ କରି କହୁଛୁ ନା ନାହିଁ? ତେଣୁ ଛୁଆର ମା ଯେତେ ନିଜର, ଆଉ କିଏ ନିଜର? ସେମିତି ଯିଏ ସକଳ ଜଗତର ଅଧୀଶ୍ୱରୀ, ଯିଏ ସମସ୍ତଙ୍କୁ ସୃଷ୍ଟି କଲେ, ଯିଏ ସମସ୍ତଙ୍କର ମା, ସିଏ ଦେଖିଲେ ମୋ ପିଲା ଗୁଡ଼ା ଦୁଃଖ ପାଉଛନ୍ତି, କେତେ ଦିନ ଆଉ ସହିବି, ଆଉ ଏତେ ଦୁଃଖ ମୋ ପିଲାର ସହି ହେବନି, ତେଣୁ ମୋ ପିଲାକୁ ସୁଖୀ ହେବାର ବାଟ ବତେଇବି, ତେଣୁ ତା ପାଖକୁ ମୁଁ ଯିବି। ତେଣୁ ମା ନିଜେ ସହିପାରିଲା ନାହିଁ ପିଲାର ଦୁଃଖ, ଓହ୍ଲେଇ ଆସିଲା ପିଲା ପାଖକୁ। କୋଉ ରୂପରେ ଆସିଥିବ ତାହେଲେ? ମଣିଷ ଭଳିଆ ହେଇକି ଆସିଥିବ, ମା ହେଇକି ଆସିଥିବ, ନା ଅଲଗା କିଛି ହେଇକି ଆସିଥିବ? ମଣିଷ ଭଳିଆ ହେଇକି। କିନ୍ତୁ ଆମେ, ତମେ ଭଗବାନ କାଇଁ ପ୍ରମାଣ ଦେଖେଇଲ? କାଇଁ ଭଗବାନ ବୋଲି ତମର ତ କାଇଁ ମୟୂର ଚନ୍ଦ୍ରିକା ମୁଣ୍ଡରେ ନାହିଁ, ସେ ବଇଁଶୀଟା କୁଆଡ଼େ ଗଲା? ତମର ହଜେଇ ଦେଲ କି ଗୋଟେ? ଆଉ ବଇଁଶୀକି ହଜେଇ ଦେଇ କହୁଛ ଭଗବାନ, ତମେ ତାହେଲେ ଭଗବାନ ନୁହଁ। ଯଦି ଆମକୁ କେହି ଜଣେ ଆସି କହିବ ମୁଁ ଭଗବାନ ଆସିଛି, ତମକୁ କ'ଣ ମାଗ ମୁଁ ଦେବି, ହଁ ତୁ ତାଙ୍କ ଘର ପିଲାଟା, ତୁ କହୁଛୁ ଭଗବାନ, ମୁଁ ଆଉ ତା ଚିହ୍ନେ ନା କ'ଣ? ଆମେ ଏଇଆ କହିଦେଉଛେ, ଭଗବାନ ବୋଲି ମାନିପାରୁଛେ? ମାନିପାରୁନୁ ସହଜେ। ତେଣୁ ମଣିଷ ପାଖରେ ଯଦି ମଣିଷ ରୂପରେ ଭଗବାନ ଆସନ୍ତି, ଏ ମଣିଷ ସହଜେ ମାନିପାରେନି, କିନ୍ତୁ ତାପରେ ବି ସେ ସତରେ ଆସିଥିବେ ମଣିଷ ଭଳିଆ। କାହିଁକି? ସେ ଯଦି ଅଲଗା ହେଇକି ଆସିବ, ତମେ ଦେଖି ଆମ ଭଳିଆ ହେଇକି ଆସିକି ଦେଖାଅ ନା ଦେଖିବା, କିନ୍ତୁ ଭଗବାନ ଆମ ଭଳିଆ ମଣିଷ ହେଇକି ଆସିବ ନା ଆଉ କିଛି ହେଇକି ଆସିବ, ତାପରେ କହିବ ଭଗବାନ। ଆମ ଭଳିଆ ହେଇକି ଆସ ଦେଖିବା କେଡ଼େ ଭଗବାନ ଆମେ ଦେଖିବୁ, ଏକଥା ମଣିଷ କହିବ। ହେଲା, ମଣିଷର କାମ ହେଉଛି ଭଗବାନଙ୍କ ବିଷୟରେ ବିରୋଧ କରିବ, ସତ ନା ମିଛ? ସେ କ'ଣ ଆପତ୍ତି କରେ? ଭଗବାନ ମୋଟେ ତା ଦୁଃଖ ଶୁଣୁନି, ସେ ଖାଲି ଗରିବକୁ ଗରିବ କରଉଛି, ଧନୀକୁ ଧନ ଦେଉଛି, ଭଗବାନଙ୍କର ବିଚାର ମୋଟେ ଠିକ୍ ନାହିଁ, ଏ ପ୍ରକାର ଆପତ୍ତି କରେ। ମଣିଷ କେତେବେଳେ ଭଗବାନ ଡାକେ? ଯଦି ନା ଜୋର ବାତ୍ୟା ହେଇଯିବ, ଚିତ୍ରକୋଣ୍ଡା ପାଣି ଇଆଡ଼େ ମାଡ଼ି ଆସିବ, ଲୋକ ଭଗବାନ ଡାକିବେ ନା ନାହିଁ? ଚିତ୍ରକୋଣ୍ଡା ନଦୀର ପାଣି ଯଦି ଇଆଡ଼େ ମାଡ଼ି ଆସିବ, ପ୍ରଭୁ ରକ୍ଷା କର, ପ୍ରଭୁ ପ୍ରଭୁ କୁଆଡ଼େ ଗଲ ପ୍ରଭୁ, ମନେ ପଡ଼ିବ ନା? କରୋନା ଜୋରେ ଘର ଘରକା ମାଡ଼ି ଆଇଲାଣି, କାହା ଘର ବାଦ ଯାଇନି, ସମସ୍ତଙ୍କ ଘରେ ଖାଲି ଲୋକ ଜ୍ୱର, କରୋନା, ଭଗବାନ ଡାକିବେ ନା ନାହିଁ? ଆଉ ଖାଲି ଅବସ୍ଥାରେ ଭଗବାନ ମନେ ପଡ଼ିବେ? ମନେ ପଡ଼ିବେ? ତାହେଲେ ଭଗବାନ ମନେ ପଡ଼ିବା ପାଇଁ ଅସୁବିଧାଟା ଦରକାର ନା ନାହିଁ? ତାହେଲେ ଅସୁବିଧାଟା ମୁଁ କ'ଣ ଶିଖଉଛି? ଭଗବାନଙ୍କୁ ମନେ ପକଉଛି ନାଇଁ? ଯଦି ଭଲରେ ଭଗବାନଙ୍କୁ ନ ମାନିବୁ, ଭଗବାନ କ'ଣ କରିବେ? ଅସୁବିଧା ଦେବେ। ସେ ଅସୁବିଧା ଦେଲେ ଆମେ ଭଗବାନ ଡାକିବା, ମନେ ପଡ଼ିବ ସେତେବେଳେ। ଠିକ୍ ଜଣଙ୍କର ଜୋର ଅଭାବ ଅଛି, ଖାଇବାକୁ ପାଉନି, ଓଳିଏ ଖାଇଲେ ଦି ଓଳିଆ ଖାଇବାକୁ ପାଉନି, ରୋଗ ଖାଇଲେ ସେବା ଟିକେ ପାଉନି, ଚିକିତ୍ସା ପାଉନି, ଔଷଧ ପାଉନି, ମେଡ଼ିକାଲ ଚିତ୍ରକୋଣ୍ଡା କି ଆଉ କୁଆଡ଼େ ନେଇକି ମେଡ଼ିକାଲ ଯିବା ପାଇଁ କି କୋରକଣ୍ଡା କୁଆଡ଼େ ଯିବା ପାଇଁ ତା ପାଖରେ କି ଲୋକ ନାହାନ୍ତି, ସେଇ ଘରେ ଝାଡ଼ା ପରିସ୍ରା କରୁଛି, ଘୋଷାରି ହେଉଛି, ଡାକିବ ନା ନାହିଁ ଭଗବାନ? ସେ ପ୍ରଭୁ ମୋତେ ଉଦ୍ଧାର କର ବୋଲି କହିବ ନା ନାହିଁ? ମୋ ଜୀବନଟା ପ୍ରଭୁ ଶୀଘ୍ର ନେଇଯାଅ, ଏତେ ଘାଣ୍ଟା ଚକଟା କର ନାହିଁ ପ୍ରଭୁ, କହିବ ନା ନାହିଁ? କେତେବେଳେ କହିଲା? ଯେତେବେଳେ ଅସୁବିଧା ଆସିଲା। ଯେତେବେଳେ ତା ପାଖରେ ଜୋର ପଇସା, ଖାଉଛି ପିଉଛି, ବୁଲୁଛି, ବାଲିମେଳା ବୁଲୁଛି, କୋରକଣ୍ଡା ବୁଲୁଛି, କାଲିମେଳା ବୁଲୁଛି, ଚିତ୍ରକୋଣ୍ଡା ବୁଲୁଛି, କୋରାପୁଟ ବୁଲୁଛି, ଜୟପୁର ବୁଲୁଛି, ପଇସା ଧୁମ ଅଛି, ଖର୍ଚ୍ଚ କରୁଛି, ଭଗବାନ ମନେ ପଡ଼ିବେ? ସେତେବେଳେ ଭଗବାନ ମନେ ପଡ଼ିବେ। ତେଣୁ ଭଗବାନ ଆମ ସହିତ ସବୁବେଳେ ଥାଆନ୍ତି, କେବଳ ଆମେ ତ ମନେ ପକେଇ ପାରୁନା, ତେଣୁ ସେ ଆମକୁ ସାହାଯ୍ୟ ଦିଅନ୍ତିନି। ଆଚ୍ଛା, ମାଆକୁ ସବୁବେଳେ ମନେ ପଡ଼ିବ ନା ନାହିଁ? ମା ମନେ ପଡ଼ିବ ନା ନାହିଁ? ଚିନ୍ତା କରନ୍ତୁ, ଆମକୁ କିଏ ଜନ୍ମ ଦେଲା? ଆମ ମାଆକୁ ତା ମା, ତା ମାଆକୁ ତା ମାକୁ, ତା ମା ତା ମାକୁ। ଏମିତି ମୂଳରେ ଜଣେ ମା କିଏ ଜନ୍ମ ଦେଇଛି ନା ନାହିଁ? ସେଇ ମାଟା କିଏ ହେଇଥିବ? ମୂଳ ମା। ମୂଳ ମାନେ ଆଦ୍ୟ, ଆରମ୍ଭ, ସୃଷ୍ଟିର ଯିଏ ମୂଳ ସେ ହେଲେ ଆଦିମାତା। କିଏ ସିଏ? ଆଦିମାତା, ଆଦ୍ୟାଶକ୍ତି। ସିଏ ଆମକୁ ତିଆରିଲେ, ତାଙ୍କ ପିଲା ଆମେ। ଆମେ ତାହେଲେ କ'ଣ ହବୁ? ଭଗବାନ ନା ଅନ୍ୟ କିଛି? ଭଗବାନ ପିଲା ଭଗବାନ ହବନି? ଛେଳିର ଛୁଆ ଛେଳି ନା କୁକୁର? ଛେଳି କୁକୁର ଜନ୍ମ କଲାଣି କି? କୁକୁର ବିଲେଇ ଜନ୍ମ କଲାଣି କି? ଆମକୁ ତ ଭଗବାନ ଜନ୍ମ ଦେଲେ, ଆମେ କିନ୍ତୁ ଭଗବାନ ହବୁନି। ଆମେ କ'ଣ କହୁଛୁ? ଆମେ କ'ଣ କହୁଛୁ? ମଣିଷ କହୁନୁ? ଆମେ କହୁଛୁ ନା ନାଇଁ? ଟିକେ ଚିନ୍ତା କର ଭାଇ ଭଉଣୀ ମାନେ, ଆଉ ଥରେ। ଆମକୁ ଆମ ମା ଜନ୍ମ ଦେଲା, ଆମ ମାକୁ ତା ମା ଜନ୍ମ ଦେଲା, ତା ମାକୁ ତା ମା ଜନ୍ମ ଦେଇଛି, ତା ମାକୁ ତା ମା ଜନ୍ମ ଦେଇଛି, ତା ମାକୁ ତା ମା ଜନ୍ମ ଦେଇଛି। ତାପରେ ମୂଳରେ କିଏ? ଜଣେ ମା ଜନ୍ମ ଦେଇଛି ନା ନାଇଁ? ସେଇ ମାଟା କିଏ? ମୂଳ ମାଟା କିଏ? ଭଗବାନ ନା ଅନ୍ୟ କିଛି? ଆଉ ଭଗବାନ ପିଲା ଗୁଡ଼ା ସବୁ କ'ଣ ହେବେ? ଭଗବାନ। କ'ଣ କହୁଛୁ? ମଣିଷ। ଏଇଠି ହେଲା ଭୁଲ, ଏଇଠି ହେଲା ଆମର ଭୁଲ। ଆମେ ଭଗବାନଙ୍କ ପିଲା, କିନ୍ତୁ କହୁଛୁ ଆମେ ମଣିଷ ପିଲା। ହେଲା, ଏଇଥିପାଇଁ ମା ଶିଖେଇଲେ, ମଣିଷ ଭଳିଆ ହେଇକି ଆସି ଶିଖେଇଲେ, ତମେ ମୋ ପିଲା, ତମେ ଭଗବାନଙ୍କ ପିଲା, ଭଗବାନ ତ ମଣିଷ ନୁହେଁ। ତମେ ଯେତେବେଳେ ନିଜକୁ ଅନୁଭବ କରିବ ମୁଁ ଭଗବାନ ବୋଲି, ଭଗବାନ କେମିତି କାମ କରନ୍ତି? ଭଲ କାମ କରନ୍ତି ନା ଖରାପ କାମ କରନ୍ତି? ଭଲ କାମ କରନ୍ତି। ଭଗବାନଙ୍କୁ ରୋଗ ଥାଏ? ଭଗବାନ ଭିକ ଧରି ମାଗିବେ? ଆମେ ତ ମନ୍ଦିର ନେଇ ଦଉଛୁ ଭିକ, ଭଗବାନ ଦଉନୁ? କାରଣ ଭଗବାନ ନଡ଼ିଆ କାଙ୍ଗାଳିଆ, ସେ ନଡ଼ିଆ ପାଆନ୍ତିନି। ଆମେ ମନ୍ଦିରରୁ ନଡ଼ିଆ ନେଇକି ଦେଲେ ସେ ଖାଇବେ। ମନ୍ଦିରକୁ ଯେତେବେଳେ ଯାଉଛୁ କ'ଣ ନେଇକି ଯାଉଛୁ? କ'ଣ ପାଇଁ? କାରଣ ତାଙ୍କ ନଡ଼ିଆ ନାହିଁ। ସଂସାର ଏତେ କଥା ସୃଷ୍ଟି କଲେ, ତାଙ୍କର ନଡ଼ିଆ ନାହିଁ। ଆମେ ନଡ଼ିଆ ଦେଲେ ସେ ଖାଇବେ।
ଇଏ ଯୋଉ ନଡ଼ିଆ ନେଲା, କୋଉଠି ନେଲା? ତିଆରି କଲା। ସେ ଯୋଉ ନଡ଼ିଆ ନେଲେ, ଆମେ ତିଆରି କଲେ ନା ସେ ଭଗବାନ ଦେଇଛନ୍ତି?
ନଡ଼ିଆ ନେଇକି ଦଉଛୁ, ସେ ନଡ଼ିଆଟା କାହାର? ଗଛରେ କିଏ ଫଳେଇଛି? ଆମେ କହୁଛୁ ମୁଁ ନଡ଼ିଆ ନେଇକି ଦେଲି ବୋଲି।
ସେଇଟା ନାଇଁ ଭାଇ, ପୁଣି ସେଟା ଆଣିଲା ପରେ ଫାଳେ ରଖିଦେଲେ ସେଇଟା ଅସୁବିଧା।
ଜାଣି ହଉଛି ନା? ନଡ଼ିଆ ଫାଳେ ଲାଞ୍ଚ ଦେଇକିରି କ'ଣ ମାଗୁଛୁ? ଭଗବାନଙ୍କୁ ଫାଳେ ନଡ଼ିଆ ଲାଞ୍ଚ ଦେଇଦେଲୁ, ଦେଖଉଛୁ କ'ଣ? ମୋ ଛୁଆର ଦେହ ଭଲ କରିଦିଅ, ମୋ ପିଲାଟା ଏଥର ମେଟ୍ରିକ ପରୀକ୍ଷା ଦେବ, ତାର ଫାଷ୍ଟ ହେବା ଦରକାର, ତାର ଇଣ୍ଟରଭ୍ୟୁ ଦେଇଛି, ଚାକିରିଟେ ହେବା ଦରକାର, ମୋ ଝିଅ ପାଇଁ ଗୋଟେ ବଢ଼ିଆ ବର ଠିକ୍ କରିଦେ, ଚାକିରିଆ ବରଟେ ଠିକ୍ କରିଦେ। ଫାଳେ ନଡ଼ିଆ ଭଗବାନ ଦେଇକି, ଭଗବାନଙ୍କୁ ଫାଳେ ନଡ଼ିଆ ଦେଇକି ଏତିକି କଥା ମାଗୁଛୁ। ହେଲା, ମାଗୁଛୁ ନା ନାଇଁ? ତାଙ୍କର କଦଳୀ ନାହିଁ, ଆମେ କଦଳୀ ଦେଲେ ସେ ଖାଇବେ। କାରଣ ସାରା ସଂସାରକୁ ସୃଷ୍ଟି କରିଦେଲେ, କଦଳୀ ଅଭାବ ହେଲା। ହେଲା, ଆମେ କଦଳୀ ଦେଲେ ସେ ଖାଇବେ। ଆଚ୍ଛା, ଭଗବାନ ଯଦି ସତରେ ଖାଇ ଦଉଥାନ୍ତେ, ଏଇ ଯେଉଁ ମନ୍ଦିରକୁ ଆମେ ସବୁ ଯାଉଛୁ, ଥାଳିରେ ଥାଳିଏ ଭୋଗ ନେଇକି, ସେ ଲଡ଼ୁ ନେଉଛୁ, ଗଜା ନେଉଛୁ, ଆଉ କ'ଣ ଦାନା ମିଠେଇ ନେଉଛୁ, ଆହୁରି କ'ଣ କ'ଣ ନଡ଼ିଆ, ଫୁଲ, ଧୂପ, କେତେ କଥା ନେଉଛୁ, ଥାଳିଏ ଥାଳିଏ 500 ଟଙ୍କାର ଭୋଗ। ଭଗବାନ ପ୍ରଭୁ ଦେଖ, ମୁଁ ଏତେ କଥା ଆଣିଛି,
ଖାଲି ଦେଖୁଛୁ।
ହେଲା। ଆଚ୍ଛା, ଦେଖେଇ ଦେଇକିରି ନେଇକିରି ପଳେଇ ଆସୁଛୁ ନା ତାଙ୍କୁ ଦେଇ ଦଉଛୁ?
ଭଗବାନ କେତେ ଖାଇକରି ଧରିବେ।
ବାସ୍।
ତାହେଲେ ଭଗବାନ ସହିତ ଚିଟିଂ ଚାଲିଛି।
ଭାଇ, ଯଦି ନେଇଯାଆନ୍ତୁ
ଆଉ ଦିଅ ହୁଅନ୍ତା କି? ଯଦି ଭଗବାନ ଯଦି ସେତକ ନେଇଯାଉଥାନ୍ତେ, ଯଦି 500 ଟଙ୍କାର ଭୋଗ ନେଲେ ସେ ନେଇଯାଇଥାନ୍ତେ।
ଏମିତି ଦେଖୁ ଦେଖୁ ନଥାନ୍ତା, ଥାଳି ଖାଲି।
ତାହେଲେ ଆମେ ଦିଅନ୍ତେ 500 ଟଙ୍କା, 5 ଟଙ୍କାରୁ ଅଧିକାକୁ ଯାଆନ୍ତେ। 5 ଟଙ୍କା ଗଲେ ଗଲା, ମନ୍ଦିରକୁ ଯାଇଥିଲୁ, ଭଗବାନ 5 ଟଙ୍କା ଦେଲେ ଗଲେ ଗଲା। 500 ଟଙ୍କାରେ ନିଅନ୍ତେ? ଜମା ନିଅନ୍ତେ। ଭଗବାନ ଖାଉନାହାନ୍ତି ବୋଲି ଆମକୁ ଯୋଉଟା ଭଲ ଲାଗିବ ଖାଇବା ପାଇଁ ଦୋକାନରୁ କିଣି ଆଣିଲୁ। ପ୍ରଭୁ ଦେଖି ତ ମୁଁ ଏତିକି ଆଣିଛି, କେତେ? 1000। ଗୋଟେ ଜାଗା ଆମେ ଯାଇଥିଲୁ, ବେଲରାରେ ଗୋଟେ ଅଛି ଗୋଲ୍ଡେନ ଟେମ୍ପଲ, ହେଲା ବେଲରା। ଗୋଟେ ପିଲାଙ୍କୁ ନେଇକି ଯାଇଛି, 70 ପିଲାଙ୍କୁ ନେଇକି ଯାଇଛି, ବସ୍ଟେ କରିକି ନେଇକି ଯାଇଛି ପଣ୍ଡିଚେରୀରୁ। ସେଠି 3 ପ୍ରକାର ଭୋଗ ବ୍ୟବସ୍ଥା ଅଛି, 500 ଟଙ୍କିଆ, 1000 ଟଙ୍କିଆ, 1500 ଟଙ୍କିଆ।
ଗୋଟେ ଭୋଗ।
ହେଲା, 500 ଟଙ୍କିଆ ଆଉ 1000 ଟଙ୍କିଆ ଆଉ 1500 ଟଙ୍କିଆ। 500 ଟଙ୍କିଆ ଭୋଗ ଯିଏ ନେବ ସେ ପଛ ଥାର୍ଡ଼ ଲାଇନ୍ରେ ରହିବ, 1000 ଟଙ୍କିଆ ମଝିରେ, ତାର ଇଏରେ, ହଁ, 1500 ଟଙ୍କା ପୁରା ଆଗେ। କାରଣ ଡାଇରେକ୍ଟ ଭଗବାନଙ୍କୁ ଛୁଇଁ ଛୁଇଁକା ଯିବ, ଡାଇରେକ୍ଟ ଭଗବାନ ସେ ଛୁଇଁ ଛୁଇଁକା ଯିବ, ତାଙ୍କ ବ୍ୟବସ୍ଥା ସେମିତି ହେଇଛି।
ତିରୁପତିରେ ଯେମିତି ଆଉ।
ହେଲା ହେଲା। ଆଉ ଯେଉଁମାନେ ମୂଳରୁ ଭୋଗ ଲଗାଉନାହାନ୍ତି, କୋଉ ଦୂରରୁ ଥିବେ, ସେ ଯୋଉ ସ୍ନୋ ଭ୍ୟୁ ଦେଖିଲା ଭଳିଆ ପାହାଡ଼ ଉପରେ ଦେଖାଯାଉଛନ୍ତି। ଆମେ ଏଠୁ ଦୂରରୁ ଥାଇ ଦେଖୁଥିବା, ଏ ସବୁ ବିନା ପଇସା ବାଲା ହେଲା। ଖାଲି ଦେଖୁଥିବେ ଲୋକ ଗୁଡ଼ାକ ଯାଉଛନ୍ତି ପୁରା ପଛରେ, ବୁଝିପାରୁଛି? ଭଗବାନ ଖାଲି ଜୁଳୁଜୁଳି ଟିକେ ଟିକେ ଦେଖାଯାଉଥିବେ, ବାସ୍ ଭେଡ଼େ ଗଲ ସେପଟେ ରାଇଲେ ପଳେଇ। ଆଚ୍ଛା, ଭଗବାନ ଯଦି ଏଇ ପ୍ରକାର ବିକଳିଆ ମଣିଷ ବନେଇ ଦେଇଛି, ତାଙ୍କରି କୃପାରୁ ଆମେ ବଞ୍ଚିଲୁ, ତାଙ୍କରି କୃପାରୁ ଆମେ ମାଟି, ପାଣି, ପବନ, ଗଛ, ଲତା ସବୁ ପାଇଲୁ। ରୋଗ ବାଗ ହେଲା ଚେରମୂଳି ଔଷଧ ବ୍ୟବହାର କରିକି ଭଲ ହେଲୁ, ତାଙ୍କରି ପାଇଁ ଆମେ ଜୀବନ ବଞ୍ଚି ପାରିଲୁ। ତାପରେ ତାଙ୍କୁ ଭଣ୍ଡଉଛୁ, ତାଙ୍କୁ ଠକୁଛୁ, କୃପା ମିଳିବ ନା ଦଣ୍ଡ ମିଳିବ? ଦୁଃଖ ପାଇବୁନି ଆମେ? ତାର ଦୁଃଖ ପାଇବାର କାରଣ କି? ଆମେ ନା ଭଗବାନ? କାରଣ ପୂଜା ଯୋଉଠି ରହିଛି ଠକା ବି ସେଇଠି ଅଛି, ହେଲା। ଆଚ୍ଛା, ଆମେ ଯୋଉ ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ, ସେ ମନ୍ଦିରର ନନା ଠିକ ପୂଜା କରୁଛି? ପାଣି ଡିଆଁଛି ଯେମିତି ବନ୍ଦେଲା, କ'ଣ ମନ୍ତ୍ର କହିଲା ଆଉ ଜାଣିଛନ୍ତି ସବୁ? ଖାଲି ଏମିତି ଧୂପଟା ବନ୍ଦେଇ ଆଣିଲା, ଭୋଗ ଥାଳଟା ଥୋଇଦେଲା, ସେ ବେଲପତ୍ର ଖଣ୍ଡେ ପକେଇଦେଲା, ଆଉ ନିଅ ନିଅ ତମ ଭୋଗ ନିଅ ସାଙ୍ଗେ ସାଙ୍ଗେ।
କାର କଦଳୀ ଦେଲା, କାର ନଡ଼ିଆ ଦେଲା,
ନଡ଼ିଆଟା ବାଡ଼େଇ ଦେଲା, କଦଳୀ ଫଳ ଦେଇଦେଲା, ଚାଲ। କ'ଣ ଇଏ ହେଲା? ସିଏ କେବଳ ଭଗବାନ, ଆମ ହୃଦୟ ଭିତରେ ଭଗବାନ ନାହାନ୍ତି? ତାହେଲେ ଆମେ କାହିଁ ମନ୍ଦିର ଦୌଡ଼ୁଛୁ? ମଣିଷ ଯେପର୍ଯ୍ୟନ୍ତ ଏମିତି ପୂଜା କରୁଥିବ, ସେ ଭଗବାନ ସହିତ ଠକାମି କରୁଥିବ, ଯାହାଫଳରେ ଭଗବାନଙ୍କ କୃପା ତାକୁ ମିଳିବ। କୃପାଟା ତା ପାଖରେ ଅଛି, କୃପାଟା ତା ପାଖରେ ଅଛି, ଥିଲେ କ'ଣ ହବ? କାନ୍ଥ ଆରପଟେ ଅଛି, ଧରିପାରିବା? କାନ୍ଥ ଏପଟେ ମୁଁ, କାନ୍ଥ ଆରପଟେ ହୀରା ଲୀଳା ଗହଣା କୋଟିଏ ଟଙ୍କା, ହାତ ବଢ଼ିକି ଆଣିପାରିବି? ମଝିରେ ବା କାନ୍ଥଟା ରହିଲା, କିନ୍ତୁ ଅଛି ନା ନାହିଁ? ପାଖରେ ଅଛି ନା ଦୂରରେ ଅଛି? କିନ୍ତୁ ମଝିରେ କ'ଣଟା ଅଛି? କାନ୍ଥଟା ଥିଲା, କ'ଣ କରିବା, ଆଉ ଆଣି ହେଲାନି, କିନ୍ତୁ ଅଛି ନା ନାହିଁ? ସେମିତି ଭଗବାନଙ୍କ କୃପା ଆମ ପାଖେ ପାଖେ ଅଛି, କିନ୍ତୁ ମଝିରେ କିଏ ଛେକି ଦେଇଛି? ଗୋଟେ କାନ୍ଥ ପଡ଼ିଛି। ସେଇଟା ହେଉଛି ଆମର ଅଜ୍ଞାନତା। ଆମେ ଯେଉଁ ମନ୍ଦିରକୁ ଦୌଡ଼ୁଛୁ, ଆଚ୍ଛା, ଶିବ ବାବୁଙ୍କୁ ଆମେ ଦେଖୁଛୁ ମନ୍ଦିରକୁ ଯାଉଛୁ, ହେଲା। ଶିବ ଏମିତି ଆଉ ଦେଖିଛି କିଏ? କିଏ ଦେଖିଛନ୍ତି? ବାଘ ଛାଲ ଗୋଟେ ଗୁଡ଼େଇ ହେଇଥିବେ, ବେଲ୍ଟ ଏତେ ନଥିଲା, ସାପଟେ ବେଲ୍ଟ କରି ଗୁଡ଼େଇ ଦେଲେ, ଖସିଲା ଆଜି ବେଜିତ ହେଇଯିବେ ନା। ବାଘ ଚମଡ଼ା ଯୋଉ ଅଣ୍ଟାରେ ଗୁଡ଼େଇଛନ୍ତି, ଇନକେସ୍ ଯଦି ଖସିଗଲା ବେଜିତ ହେଇଯିବେନି? ତେଣୁ ବେଲ୍ଟ ଗୋଟେ ଭିଡ଼ିବା ଦରକାର। ବେଲ୍ଟ କୋଉଠି ଆସିବ? ସାପକୁ ଭିଡ଼େଇ ଦେଲେ ତା ମୋ ଅଣ୍ଟାରେ, ବୁଝିଗଲା? ତାପରେ ଏମିତି ଜଟା ଧରିଥିବେ, ଏମିତି ବେକରେ ଗୋଟେ ସାପ ଥିବ। ଏଇ ରୂପ ଦେଖିଛି କିଏ ପ୍ରକୃତରେ? ଫଟୋରେ ଆମେ ଦେଖିଛୁ। ଯୋଉ ଫଟୋକୁ ଆମେ ପୂଜା କଲୁ, ଫଟୋଟା ସେଇ ପ୍ରକାର, ତାକୁ ଦେଖିଛି କିଏ? କିଏ ଦେଖିଛନ୍ତି? ତାହେଲେ କାହାକୁ ପୂଜା କରୁଛୁ? ଜଣେ କିଏ ଚିତ୍ରକର ଆଙ୍କିଦେଲା, ତାକୁ ଆମେ କିଣିକି ଆଣି ପୂଜା କଲୁ, ହେଲା ନାଇଁ? ଆଉ ସେ ଆଙ୍କିଲା ଯଦି ଟିକେ ନାଲି ପାଣି ପକେଇ ଦେଇଥିବ, ଟଳ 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 ହେଇକି ଆଙ୍କିଥିବ, କିମ୍ବା 200 ଟଙ୍କା ଯଦି ମାରିଦେଇଥିବ ଚିଲିମ ନିଶାରେ ଥିବ, ଝୁଲିଝୁଲିକା ଆଙ୍କିଛି। ଆମେ ଯେତେବେଳେ ସେଇ ଫଟୋକୁ ପୂଜା କରିବା, ଆମ ଭିତରେ ସେଇ ଚେତନାଟା କାମ କରିବ ନା ନାଇଁ? ତା ଭଳିଆ ଆମେ ବି ସୁଟକା ମାରିବା, ଆମେ ବି ଢଳିବା, ନାଲି ପାଣି ଟିକେ ଟିକେ ପକେଇଦେବା, ହବ ନା ନାଇଁ? ତାହେଲେ ଗୋଟେ ଶିଳ୍ପୀର ଚେତନା, ଶିଳ୍ପୀର ଭାବନା ସେ ଫଟୋରେ ଯେହେତୁ ଅଛି, ଆମେ ତାକୁ ପୂଜା କଲୁ, ଆମ ଭିତରେ ସେଇ ଚେତନା କାମ କରିବନି? ତେଣୁ ଆଙ୍କି ନଥିବା ଫଟୋ କୋଉଟା? ଏ ଫଟୋ କେହି ଆଙ୍କି ନାହାନ୍ତି, ହେଲା। ଏ ଫଟୋ ଅଙ୍କା ଫଟୋ ନୁହେଁ। ସେ ନିଜେ କହୁଛନ୍ତି ମୋ ଫଟୋରେ ମୋ ଶକ୍ତି ଅଛି, ମୋର ଉପସ୍ଥିତି ଅଛି। ଯଦି ମାଙ୍କର ହସ ହସ ମୁହଁକୁ ଫଟୋରେ ଦେଖିବା, ଆମ ଜୀବନ ହସମୟ ହେଇଯିବ। ଏ ମା ଯୋଉ ଘରେ ରହିବେ, ସେ ଘରେ ଅପଶକ୍ତି ରହିପାରିବେନି, ସେ ଘରେ ଅପଶକ୍ତି ରହିବେନି। ତୁଚ୍ଛ ଶକ୍ତି ମାନେ ଗୋଟେ ଗୋଟେ ଘରେ ଥାଆନ୍ତି, ହଠାତ୍ ହଠାତ୍ ଦୁଲଦାଲି କ'ଣ ଗୋଟେ ପଡ଼ିବ, ହଠାତ୍ ହଠାତ୍ ଗୋଟେ ଚିତ୍କାର ଶୁଭିବ, ଗୋଟେ ଝରଝର ଝରଝର ଶବ୍ଦ ଶୁଭିବ, କ'ଣ ଗୋଟେ ବିକଟ ଚିତ୍କାର ଶୁଭିବ। ତୁଚ୍ଛ ଶକ୍ତିର କାମ। ସେମାନେ ଆମ ଘର ଭିତରେ ୟା ତା ଭିତରେ ପଶିକି କଳି ଲଗେଇ ଦିଅନ୍ତି। ଯାହା ଯାହା ଭିତରେ କଳି, ବାପ ପୁଅର କଳି, ଭାଇ ଭାଇର କଳି, କେଉଁମାନେ କରାନ୍ତି? ଏଇ ତୁଚ୍ଛ ଶକ୍ତି ମାନେ କରେଇ ଦିଅନ୍ତି, ହେଲା। ତେଣୁ ମାଙ୍କର ଫଟୋ ଯଦି ରହିଲା, ତାହେଲେ ଆମ ଘରେ ତୁଚ୍ଛ ଶକ୍ତି କାମ କରିପାରିବ ନାହିଁ। ସୂର୍ଯ୍ୟ ଯୋଉଠି ରହିବ ଅନ୍ଧାର ପଶିବ? ଏଇନା ଆକାଶରେ ସୂର୍ଯ୍ୟ ଅଛି, ଅନ୍ଧାର ଅଛି? ସୂର୍ଯ୍ୟ ପଳେଇଲେ ଅନ୍ଧାର ମାଡ଼ି ଆସିବ। ସେମିତି ମାଙ୍କର ପ୍ରଭାବ ଯୋଉଠି କାମ କରିବ, ତୁଚ୍ଛ ଶକ୍ତି ମାନେ କିଛି ବି କରିପାରିବେନି। ତେଣୁ ମାଙ୍କ ଫଟୋ ରହିବା ଦରକାର ନା ନାହିଁ ଆମ ଘରେ?
ଇଏ ନିୟମ ଦରକାର କରେନି, କିନ୍ତୁ ଦେବାଦେବୀ ମାନେ ତୁ ମୋତେ ମାନସିକ କରିଥିଲୁ ଚିକେନ ଦବୁ ବୋଲି, ଦେଇନୁ, ଦି ଚାରି ଥର ଝାଡ଼ା ବାନ୍ତି କରିଦେ, ସାଇଜ ହେଇଯିବ ହେଲା। ତାପରେ ଦି ଚାରି ଥର ଝାଡ଼ା ବାନ୍ତି ହେଇଗଲା, ଧର କୋରକଟା, ତାହେଲେ କୋରକଟା ଆଗରେ ଗଲେ ଏଠି ଭଲ ହଉନି, କ'ଣ କରିବା ଏତେ କଲେ। ମୁଁ ଯୋଉ ପୂଜାରୀ ବା ଦେଉରୀ କିଏ ଯିଏ ଥିବେ ତାଙ୍କୁ ପଚାର କ'ଣ କରିବା, କ'ଣ ତମ ପୂର୍ବରୁ ମାନସିକ ଥିଲା କି? ହଁ ପରା, କ'ଣ ଥିଲା? କୁକୁର ଦେଇନ କେମିତି ଆଜି ପର୍ଯ୍ୟନ୍ତ? ଦିଅ ଶୀଘ୍ର। ତାପରେ ମରି ପଡ଼ିକି ବେଲା ବାସନ ବିକି କୁକୁଡ଼ା କିଣା ହବ, ତାପରେ ମାନସିକ ଦିଆଯିବ। ତାପରେ କ'ଣ ହେଲା? ଭଲ ହେଇଗଲା। ଏଇ ଯୋଉ ବିଶ୍ୱାସ ହେଲା ମଣିଷ ଭିତରେ ଥିବା ପର୍ଯ୍ୟନ୍ତ ତା ଚେତନା ବିକାଶ ହବ, ଚେତନା ବିକାଶ ହବ। ତେଣୁ ଆମେ ଦୁଃଖ କାହିଁ ପାଉଛୁ ଜାଣିବୁ ତ? ଆମ ଭିତରେ ରାଗ, ହିଂସା, ଲୋଭ ଅଛି ନା ନାହିଁ? ପୂଜା ତ କୋଉ ଯୁଗରୁ କରୁଛୁ? ରାଗଟା କାହିଁ କମିନି? ହିଂସା କାହିଁ କମିନି? ଲୋଭ କାହିଁକି କମିନି? କଳି କରିବା ଗୁଣ କାହିଁ କମିନି? ଲଢ଼େଇ କରିବା ଗୁଣ କାହିଁ କମିନି? ସ୍ୱାର୍ଥପର ଗୁଣ କାହିଁ କମିନି? ପୂଜା ତ କୋଉ ଯୁଗରୁ କରୁଛୁ? ଥରେ ଟିକେ ଚିନ୍ତା କରନ୍ତୁ କାହିଁକି ଏମିତି ହେଉଛି। ତାର କାରଣ ହେଉଛି ଯିଏ ଆମକୁ ବଦଳେଇବେ ତାଙ୍କୁ ଧନ୍ୟ ଏପର୍ଯ୍ୟନ୍ତ ହେଲା। ଗୋଟେ ଲୁହା ଖଣ୍ଡେ ପାଇଛ, ଲୁହା ଖଣ୍ଡେ ଯେଉଁ ପାଇଛ ତାକୁ ମୁଁ ଗୋଟେ ଛୁରୀ ବନେଇବି କି ପନିକି ବନେଇବି କି କଟୁରୀଟେ ବନେଇବି, କାହା ପାଖକୁ ନେବ? କମାର ପାଖକୁ ନେବ। ସିଏ ତାକୁ ନିଆଁରେ ଆଗେ ପୋଡ଼ିବ, ଢୋ ଢା ଢୋ ଢା କି ବାଡ଼େଇବ, ତାପରେ ଧାର କରିକି ଛୁରୀଟେ ବନେଇବ, କି ଘଷି ଘୁଷାକି ସାଇଜ କରି ଗୋଟେ ପନିକି ବନେଇଦେବ କି କଟୁରୀଟେ ବନେଇଦେବ। ଆଚ୍ଛା, ଲୁହାଟା ନିଆଁରେ ପୋଡ଼ା ହବ, ଜୋରେ ମାଡ଼ ଖାଇବ, ତାପରେ ସିନା ଛୁରୀ କି କଟୁରୀ ହବ, ଖାଲି କେମିତି ହବ? ସେଇଭଳି ଆମେ ଯଦି ଭଲ ମଣିଷ ହବା, ଆମେ ଗୋଟେ ନୂଆ ମଣିଷ ହବା, ତାହେଲେ ଆମକୁ ସେଇଭଳିଆ ଗୋଟେ ନିଆଁରେ ଆଗେ ପୋଡ଼ା ହବ, ତାପରେ ପାଚିକି ଟକ୍ ଟକ୍ ହଉଥିବ, ସେ ସମୟରେ ପାହାଡ଼ଟି ବାଜିବ, ତାପରେ ନୂଆ ମଣିଷ। ସେ ଯେଉଁ ନୂଆ ମଣିଷ ହେଲେ ଆଉ ଏ ପ୍ରକାର ପୁରୁଣା ଜିନିଷ ଆମକୁ କାମ କରିବ। ତେଣୁ ବଦଳିବା ନା ସେଇ ମଣିଷ ହେଇକି ଥିବା? ଯେଉଁ ମଣିଷ ହେଇଛୁ ସେ ମଣିଷ ହେଇଥିବା ପର୍ଯ୍ୟନ୍ତ ରୋଗ ପାଉଥିବା। ଏ ମା ଆସୁଛନ୍ତି, ଆମେ ତ ସଂସାରକୁ ଆସିଛୁ, ସଂସାରରେ ରୋଗ ଅଛି, ଆମେ ରୋଗ ପାଇବା ନା ନାହିଁ? ସଂସାରରେ ଅଛୁ ମାନେ ଆମେ, ମୁଁ ପଙ୍କରେ ବୁଡ଼ିବି, ଯାହା ଜାଗା ରାସ୍ତାରେ ଖସି ପଡ଼ିଲି ସାଇକେଲ, ତଳେ ଗୋଟେ କାଦୁଅ ପଙ୍କ ପୋଖରୀଟା, ମୋ ଦେହରେ ପଙ୍କ ଲାଗିବ ନା ନାହିଁ? ତେଣୁ ଦେହ ସାରା ପଙ୍କ ଲାଗିବ, ଆଉ ପଙ୍କ ଭିତରେ ପଶିଛି, ଆଉ ପଙ୍କ ଲାଗିବନି କେମିତି? ସଂସାର ମାୟା ଭିତରୁ ପଶିଛି, ସଂସାର ମାୟା ମୋତେ ଲାଗିବ ନା? ଲାଗିବ। ତେଣୁ ସଂସାରରେ ଯେଉଁ ମାୟା ଅଛି ତାକୁ ଦୂର କରିବା ପାଇଁ ଯଦି ଆମେ ପ୍ରାର୍ଥନା କରିବା ଭଗବାନ, ମା ତ ସଂସାରର ମାୟା ଦୂର କର, ସେଥିରେ ମୁଁ କ'ଣ କାମ କରିବିନି ମୋତେ କୁହ। ତେଣୁ ସଂସାରକୁ ବଦଳେଇବାରେ ମୁଁ ସହଯୋଗ କରିବାକୁ ଯଦି ଚାହୁଁଛି ତାହେଲେ ମୋତେ ବଦଳେଇବାକୁ ପଡ଼ିବ। ତେଣୁ ବଦଳେଇବେ ଯିଏ, ସିଏ ହେଲେ ମା। ହେଲା, ନୂଆକୁ ଯିଏ ତିଆରି କରୁଛନ୍ତି ସିଏ ହେଉଛନ୍ତି ମା। ଯେଉଁ ମା ତିଆରି କରନ୍ତି, ଯେଉଁ ମା ବଦଳାନ୍ତି, ସିଏ ହେଉଛନ୍ତି ଆଦ୍ୟାଶକ୍ତି ଦିବ୍ୟଜନନୀ ଶ୍ରୀ ମା। ହେଲା, ତେଣୁ ଆମେ ବଦଳିବା ନା ସେଇ ମଣିଷ ହେଇକି ଥିବା? କ'ଣ କରିବା ଆମେ? ବଦଳିବା ତ? ଯଦି ନୂଆ ମଣିଷ ହେବାକୁ ଚାହୁଁଛୁ, ଚିନ୍ତା କରନ୍ତୁ ଦେଖିବା, ମା ବୁଡ଼ ଆଉ କିଏ ମୂଳ? ମା ହେଉଛି ମୂଳ। ଯେତେ ଅବତାର ଆସିଛନ୍ତି, ଯେତେ ଭଗବାନ ଆସିଛନ୍ତି, ତାଙ୍କରି ଜଣେ ମା ଅଛି ନା ନାଇଁ? ହଁ, ତାଙ୍କରି ଜଣେ ମା ଅଛି। ଆଚ୍ଛା, ମାର ପୁଣି ମୂଳ କିଏ? ମୂଳ ମାର ଆଉ କିଏ ମୂଳ? ସିଏ ଆଉ କିଛି ନାହିଁ, ସିଏ ସମସ୍ତଙ୍କୁ ସୃଷ୍ଟି କଲେ, ତାଙ୍କୁ କେହି ତିଆରି କରିନାହାନ୍ତି। ହେଲା, ଯିଏ ସବୁ କିଛିକୁ ସୃଷ୍ଟି କଲେ, ତାଙ୍କୁ କେହି ତିଆରି କରିନାହାନ୍ତି, ସେଇ ମା ହେଲେ ଆଦିମାତା ଆଦ୍ୟାଶକ୍ତି ଦିବ୍ୟ ଜନନୀ। ଆମେ ଏଇ ମାଙ୍କୁ ଆମେ ଆରାଧନା କରିବା। ନଡ଼ିଆ କଦଳୀ ଦରକାର ନାହିଁ, ଫୁଲ ଧୂପ ଦରକାର ନାହିଁ, କିମ୍ବା କୌଣସି ବାରଣ ଦରକାର। ଭଲ ନା ଖରାପ? ଭଲ ନାହିଁ। ଯୁଆଡ଼େ ଯିବା ମାଆଙ୍କୁ ଟିକେ କହିକି ଯିବା, ଯାହା କରିବା ମାଆଙ୍କୁ କହିକି କରିବା।
ଆଜ୍ଞା ନମସ୍କାର ଲାଗୋ।
ମାଆକୁ
ସେ ଭଗବାନ କେ ଏବେ ସେ ନଡ଼ିଆ ନାଇଁ, ଖାଲି ଉତ୍ଖାଡ଼ି ନାଇଁ, ଏକାଟା ଦେବା।
ଖାଲି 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 ମାଆଙ୍କର ଫଟୋ ରହିବ। ଏଇ ଯେମିତି ଆମେ କପଡ଼ାରେ ସଜେଇଛୁ, ସେମିତି ତମ ଘରେ ଯେତେ ସୁନ୍ଦର ଭାବରେ ସଜେଇବ, ଗୋଟେ ପ୍ଲେଟରେ ଟିକେ ପାଣି ଦେଇକି ଫୁଲଟେ ଦେଲେ ଫୁଲଟା ଯେତେ ସତେଜ ରହିବ, ସେ ଆମ ଭାବନାଟା ମାଆଙ୍କୁ ସେତିକି ଜଣେଇବ।
ସେତିକି ଏକା ଆମେ ପଚାରିଲୁ, ତମେ କହିଲ ଆମେ ବୁଝିକରି ଆମେ କହିଲୁ।
ହଁ,
ଖାଲି ନଡ଼ିଆ ନାଇଁ, ଉଦ ନାଇଁ,
କିଛି କିଛି ଦରକାର, ଖାଲି ମା ମା ବୋଲି ଡାକିବ, ବାସ୍, ଖାଲି ମା ବୋଲି ଡାକିବ, ମାଙ୍କ ଫଟୋକୁ ଚାହିଁବ।
ଖାଲି ମା ବୋଲି ଡାକବା।
ଏଇ ମାଙ୍କ ଫଟୋକୁ ଚାହିଁବ, ମା ବୋଲି ଡାକିବ, ଯୁଆଡ଼େ ଯିବ ମାଆଙ୍କୁ କହିକି ଯିବ, ଯାହା କରିବ ମାଆଙ୍କୁ କହି କରିବ।
ଗୋଟେ ଘଟଣା କହିଦେବ।
ମୁଁ ଶେଷରେ ଗୋଟେ କଥା କହୁଛି, ଏଇ ମା କ'ଣ କରିପାରନ୍ତି ହେଲା। ଗୋଟେ ଶିକ୍ଷାନୁଷ୍ଠାନ ଆମର ଭଳିଆ ଯେମିତି ବାଲିମେଳାର ଶିକ୍ଷାନୁଷ୍ଠାନ ସ୍କୁଲ ଅଛି, ସେମିତି ଗୋଟେ ସ୍କୁଲରେ ଛୋଟ ଛୋଟ ଛୁଆମାନେ ସବୁ ରୁହନ୍ତି ହେଲା। ଜଙ୍ଗଲ ଭିତରେ ଗୋଟେ ଘର, ଛାତ ଘରଟେ, ସେଠି ଗୋଟେ ଭୂତ ଥିଲା। ସେ ରାତିରେ ଟେକା ପଥର ଫୋପାଡ଼େ। ଏମାନେ ଜାଣିନାହାନ୍ତି, ସେ ଘରକୁ ପଳେଇଲେ। ରାତିରେ ଟେକା ପଥର ସେଦିନ ବୃଷ୍ଟି ହେଲା। ପିଲାମାନେ ମା ମା ବୋଲି ଡାକିଲେ। ତାଙ୍କ ସେକ୍ରେଟାରୀ ମୋତେ ଫୋନ୍ କଲେ। ମୁଁ କହିଲି, ଏଇ ମାଆଙ୍କର ଗୋଟେ ମହାକାଳୀ ଫଟୋ ଆଣିକି ରଖ। ତାପରଦିନ ଯାଇ ମହାକାଳୀଙ୍କ ଫଟୋ ଆଣିକି ରଖିଲେ। ଆଜି ପର୍ଯ୍ୟନ୍ତ ସେଠି କୌଣସି ଟେକା ପଥର ଫୋପଡ଼ା ଫୋପଡ଼ି ହଉନି, କାରଣ ମାଆଙ୍କର ମହାକାଳୀ ଶକ୍ତି ପାଖରେ କୌଣସି ଶକ୍ତି ତିଷ୍ଠିକି ରହିପାରିବ। ମା ହଉଛନ୍ତି ମହେଶ୍ୱରୀ, ମା ମହାକାଳୀ, ମା ହେଲେ ମହାଲକ୍ଷ୍ମୀ, ମା ହେଲେ ମହାସରସ୍ୱତୀ। ଏ ମା କିଏ ବୁଝିଗଲା? ଏ ମା ହେଲେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଆଉ ମହାସରସ୍ୱତୀ। ଯୋଉ ମା ଏଇ ପ୍ରକାର ମା, ସେଇ ମାଙ୍କୁ ଆମେ ଗ୍ରହଣ କରିବା। ପୂଜା ଆବଶ୍ୟକ ନାହିଁ, ମା ପୂଜା ପାଇଁ ବି ଆସିନା ହେଲା। ତାଙ୍କୁ ଡାକିବା, ଶ୍ରଦ୍ଧାରେ ଡାକିବା। ଛୁଆ କେମିତି ମାକୁ ଡାକୁଛି, ଅଳି କରୁଛି, କାନ୍ଦୁଛି, ଛୁଆ କେମିତି ମା ପାଖରେ ଅଳି କରେ, ସେମିତି ଏଇ ମା ପାଖରେ ଆମେ ଅଳି କରିବା, କାନ୍ଦିବା, କହିବା, ମା ଶୁଣିବ। ଦରକାର ନାହିଁ ଗାଧୁଆ ଗାଧୁଆ କଣ, ମୁଁ ଗାଧେଇନି କେମିତି ଦେବି ଡାକିବି? ନ ଗାଧେଇଥିଲେ ଶୁଣିବେ। ଆଚ୍ଛା, ମୁଁ ଧର ପାହାଡ଼ ଆଡ଼େ ଯାଇ ଝାଡ଼ା ଫେରି ଯାଇଛି ହେଲା, ବାଘଟେ ଗୋଡ଼େଇବ, ଭଗବାନ ଡାକିବି ନା ନାହିଁ? ଭଗବାନ ଡାକିବି ନା ନାହିଁ? ଝାଡ଼ା ଫେରି ବସିଛି ଯେ ଭଗବାନ ସାହାଯ୍ୟ କରିବେ ତ? ମୁଁ ଆମ ଘର ପାଇଖାନାରେ ବସିଛି।
ଏ ଅଳ୍ପ ବସାରେ ସରିବ, ବସା ବସା।
ନାଗ ସାପ କାନ୍ଥ ପଟେ ଡେଇଁଲା, ଭଗବାନ ଡାକିବି ନା ନାହିଁ? ଝାଡ଼ା ଫେରି ବସିଛି, ଝାଡ଼ା ଫେରି ବସିଛି, ନାଗ ସାମ୍ନାରେ ଫଁ ଫାଁ କଲାଣି, ଡାକିବି ନା ନାହିଁ? ଡାକି ସାହାଯ୍ୟ କରିବେ ନା ଭଗବାନ? ସାହାଯ୍ୟ କରିବେ ନା ନାହିଁ? ନା ସେ କହିବେ ନା ତୁ ଝାଡ଼ା ଫେରି ବସିଛୁ, ଏଇନା ତ ହବନି, ତୁ ସବୁ କାମ ସାରି ଗାଧେଇ ପାଧେଇ ଫୁଲ ଧୋବ ଧରିକି ଆ, ତାପରେ ତୋତେ ଡାକି ଶୁଣି କହିବ କି? କହିବେ? ତେଣୁ ଇଏ ଯୋଉ ମା ସବୁ ସମୟରେ ଶୁଣିବେ ହେଲା, ଏଇ ଯୋଉ ମା ସବୁ ସମୟରେ ଶୁଣିବେ, ଏଇ ମାକୁ ଆମେ ଡାକି ନଥିଲୁ, ତେଣୁ ଦୁଃଖ ପାଉଥିଲୁ। ତେଣୁ ଏ ଗାଁ ପାଇଁ ଆଉ ଆପଣମାନଙ୍କ ପାଇଁ ବହୁତ ଭାଗ୍ୟର କଥା, କାହିଁକିନା ମାଙ୍କ କଥା ସମସ୍ତେ ଶୁଣିବାର ସୁଯୋଗ ପାଆନ୍ତି, ସମସ୍ତେ ଦେଖିବାର ସୁଯୋଗ ପାଆନ୍ତି, ସମସ୍ତେ ତାଙ୍କ ସେବା କରିବାର ସୁଯୋଗ ପାଆନ୍ତି। ଏଇଟା ବହୁତ ପୂର୍ବ ଜୀବନର ତପସ୍ୟାର ଫଳ। ତେଣୁ ଆଜି ଆପଣଙ୍କ ଗାଁରେ ଏଇଭଳି ଏକ ସୌଭାଗ୍ୟ ହେଇଛି। ତେଣୁ ମା ଆସିଛନ୍ତି, ତେଣୁ ଆପଣମାନେ ଏ ମାଆଙ୍କର ଚରଣାଶ୍ରିତ ହୁଅନ୍ତୁ, ଅଧିକରୁ ଅଧିକ ମାଆଙ୍କୁ ଡାକନ୍ତୁ, ମାଆଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ, ମାଆଙ୍କ ନାମ ଜପ କରନ୍ତୁ, ସବୁକିଛି ଠିକ୍ ହେଇଯିବ।